ଉଦଳା ମେଡିକାଲରେ ବିଚିତ୍ର ସ୍ୱାସ୍ଥ୍ୟସେବା। ଜ୍ୱରରେ ପୀଡ଼ିତ ରୋଗୀଙ୍କୁ ଦିଆଗଲା ରକ୍ତ, ରୋଗୀ ହେଲେ ଗୁରୁତର। ଉଦଳା ମେଡିକାଲରୁ ଆସିଛି ଏଭଳି ସାଂଘାତିକ ଚିତ୍ର। ଉଦଳା ଥାନା ଡିମଗଡ଼ିଆ ଗ୍ରାମର ପାର୍ବତୀ ବିନ୍ଧାଣୀ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲର 21 ନମ୍ବର ବେଡ୍ରେ ଚିକିତ୍ସାଧୀନ ଥିଲେ। ମେଡିକାଲର ମେଡିସିନ ବିଭାଗ ଦାୟିତ୍ୱରେ ଥିବା ନର୍ସ ଅଚାନକ ୱାର୍ଡରେ ପହଞ୍ଚି ପାର୍ବତୀଙ୍କୁ ରକ୍ତ ଲଗାଇ ଦେଇଥିଲେ। ହେଲେ ପାର୍ବତୀଙ୍କର ରକ୍ତର ଆବଶ୍ୟକତା ନାହିଁ ବୋଲି ପରିବାର ଲୋକେ ବାରମ୍ବାର କହିଥିଲେ ସୁଦ୍ଧା କେହି ବି ଶୁଣିନଥିଲେ। ଯାହାର କିଛି ସମୟ ପରେ ପାର୍ବତୀ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ପରିବାର ଲୋକେ ନର୍ସଙ୍କୁ ଡାକି କହିବା ପରେ ରକ୍ତ ଖୋଲି ଦିଆଯାଇଥିଲା। ହେଲେ ଗୁରୁତର ହୋଇପଡ଼ିଥିଲେ ପାର୍ବତୀ। କିନ୍ତୁ ବାସ୍ତବରେ ରକ୍ତ ମେଡିକାଲର 3 ନମ୍ବର ୱାର୍ଡରେ ଥିବା ପାର୍ବତୀ କୁଆଁରଙ୍କୁ ଦିଆଯିବାର ଥିଲା। କିନ୍ତୁ କାର୍ଯ୍ୟରେ ଅବହେଳା ଯୋଗୁଁ ନର୍ସମାନେ ବେପରୁଆ ଭାବେ ପାର୍ବତୀଙ୍କୁ ରକ୍ତ ଦେଇଛନ୍ତି, ଯାହାକୁ ନେଇ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମୋ ନାଁ ରବୀନ୍ଦ୍ର ବେହେରା।
କଣ ହେଲା ଇଏ ଏମିତି କଣ ରକ୍ତ?
ଆକ୍ଚୁଆଲି ଆମେ ତ ସେଇ ହଲ୍ରେ ଅଛୁ, ଆମର ଅଲଗା ପେସେଣ୍ଟ। ତ ସେଠି ଯେତେବେଳେ ତାଙ୍କ ଯେଉଁ ପେସେଣ୍ଟ ପାଖରେ ଯେଉଁ ବହୁତ ଗହଳି ହେଲା, ଆମେ କହିଲୁ କିସ ହେଲା ଦେଖି ଦେଖିବା। ତ ଦେଖିଲା ପରେ ସେଠି ଖବର ହେଲା ଯେ ତାଙ୍କୁ ଗୋଟେ ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି। ତ ସେମାନେ ଯେଉଁ ନର୍ସମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ 2 ଜଣ ଥିଲେ। ତ ଇଏ ସେଇ ନାଁକୁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି, କିନ୍ତୁ ଆଙ୍କର ରକ୍ତ ନେବାର ନଥିଲା। ତାଙ୍କର 9 ପଏଣ୍ଟ ସମଥିଙ୍ଗ ଅଛି ହିମୋଗ୍ଲୋବିନ୍, ରକ୍ତ ଦେବାର ନଥିଲା। କିନ୍ତୁ ଜବରଦସ୍ତିଆ ରକ୍ତ ଦେଲା ପରେ ତାଙ୍କୁ ଅନିଜି ଲାଗିଲା, ସିଏ ବହୁତ ପେନ୍ ଫିଲ୍ କଲେ। ତାପରେ ସିଏ ତାଙ୍କୁ ଡାକିଲା ପରେ ବି ସେମାନେ ବହୁତ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଆସିଲେ ନାହିଁ। ବହୁତ ପରେ ଆସିକି ତାଙ୍କୁ ରେଗିଂ କରୁଥିଲେ। ଯାଉ ଏମିତି ହେଇକିରି ସେ ପେସେଣ୍ଟଟା ବହୁତ ଅସୁବିଧାରେ ଅଛି ଏବେ ବି।
ନର୍ସଙ୍କର ଅବହେଳା କହିବେ କି ଆପଣ?
ନିଶ୍ଚିତ ସେମାନେ ବହୁତ ମନମୁଖୀ କରୁଛନ୍ତି। ଡାକିଲା ପରେ ବି, 5-10 ଥର ଡାକିଲା ପରେ ବି ସାଧାରଣ ଲୋକ ଭାବିକି ଆସୁନାହାନ୍ତି। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନେବା ଦରକାର।
ମୋ ନାଁ ପଦୁଆ ବିନ୍ଧାଣୀ।
କଣ ହେଲା ଝିଅର?
ଝିଅର ମୁଁ ଆଣିଥିଲି, ବାହାରେ ଟେଷ୍ଟ କରିଥିଲି। ସିଏ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ଦେଲା ପରେ ବହୁତ ଥରିଲେ। ଥରିଲା ପରେ ସିଏ ଝିଅ କହିଲେ ଯେ ମୋତେ ଆଡ଼ମିସନ୍ କରିଦିଅ। ମୁଁ ଆଡ଼ମିସନ୍ କରିଦେଲି। ସେ ଥରିବା ପାଇଁ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସିଏ ଥରିବା ଭଲ ହେଇଗଲା। ସଞ୍ଜବେଳେ କାଲି ଦୁଇଟା ଦେଲେ, ଭଲ ହେଇଗଲା। ଆଜି ସକାଳେ ଦେଲେ ସିଲାନ୍, ଭିଟାମିନ୍ ସିଲାନ୍ ଗୋଟେ ଦେଲେ। ତାପରେ ଭଲ ଥିଲା ଝିଅ, ଚାଲି ବୁଲୁଥିଲା, ବସିଥିଲା। ଦେଇକି ସେଇ 5ଟା, 3ଟା, 3:30, 4ଟା ଭିତରେ ସେମାନେ କହିଲେ, ପାର୍ବତୀ ଆଉ ଆନା। କହିଲେ, ଆଜ୍ଞା କିସ ନା ଆସନ୍ତୁ। ସିଏ ଆସୁଥିଲେ ଝିଅ। ମୁଁ କହିଲି ରୁହ ମୁଁ ଯିବି। ଦେଇକି ମୋତେ ବ୍ଲଡ଼ଟା ଦେଲେ। ଦେଲା ପରେ ମୁଁ ଆଣିଲି। ମୁଁ କହିଲି ଏଇଟା ତ ପାର୍ବତୀର ବ୍ଲଡ଼ ନୁହେଁ। ଝିଅ ବି କହୁଛି ମୋ ବ୍ଲଡ଼ ତ ନୁହେଁ, ମୋର ତ ସବୁ ନର୍ମାଲ୍। ଦେଇକି ଦିଦି ଆସିଲେ, ଆସିକି ଲଗେଇଲେ। ସେ ଝିଅ କହୁଛି ଏଇଟା ତ ମୋ ବ୍ଲଡ଼ ନୁହେଁ। ନା ତୁମେ ଜାଣିଛ ନା ତୁମ ବ୍ଲଡ଼ କି କାହା ବ୍ଲଡ଼ ଆମେ ଜାଣିନେ ନା। ସେ ଲଗେଇ ଦେଇକି ଜୋର ଜବରଦସ୍ତି ଗଲେ।
ଆପଣଙ୍କ ଝିଅକୁ ବ୍ଲଡ ଦବା କଥା ନୁହେଁ,
ତାପରେ କଣ ହେଲା?
ନୁହେଁ,
ତାପରେ କଣ ହେଲା?
କିନ୍ତୁ ସିଏ ଭୁଲ ମାନେ ଆପଣଙ୍କ ଝିଅକୁ ଦେଇଛନ୍ତି, ବ୍ଲଡ ଦେଇଛନ୍ତି।
ଦେଇଛନ୍ତି ବ୍ଲଡ଼।
ଲାଗିଲା ପରେ, ରକ୍ତ ଲାଗିଲା ପରେ କଣ ହେଲା?
ହଁ, ସିଏ ଆକାପାକା ହେଇଗଲା। ଆକାପାକା ହେଲା ଦେଇକି ମୁଁ ଧାଇଁଲି ଡାକିତେ। ତା ମାନେ ଜିଭ ଫିଭ ସବୁ ଶୁଖିଗଲା, ଟାଣିଲା। ଦେଇକି ମୁଁ ଧାଇଁଲି, ମୁଁ କହିଲି ଦିଦି ଆସ ଆସ, ଆଉ ପାଣି ମାଗୁଛନ୍ତି। ଆଉ ସେ କହିଲା ହଁ ବହୁତ ପାଣି, ପାଣି ଉଛା ଦିଆଯିବନି, ବହୁତ ପାଣି ମାଗି ପାରୁଛ।
ତାପରେ ଖୋଲିଦେଲେ?
ଆଉ ଥରେ ନା, ଫେର ଆଉ ଥରେ ଆସିଲେନି। ଫେର ଆଉ ଥରେ ମୁଁ ଗଲି ଡାକିତେ। ମୁଁ କହିଲି ଦିଦି ଆସ, ଶୀଘ୍ର ଆସ ଆସ ଆସ। ଦେଇକି ଆସିଲେ, ବହୁତ ପରେ ଆସିଲେ। ଆସିକି ଦେଖ ଖୋଲିଲେ।
ଖୋଲିଲେ।
ସେତେବେଳେ କେତେ ବ୍ଲଡ ଦିଆହେଇଥିଲା ସେତେବେଳେ?
ହଁ, ତେବେ ନେଇ 50 ଖଣ୍ଡେ ଚାଲିଯାଇଛି, 50-100 ଖଣ୍ଡେ ଚାଲିଯାଇଛି।
ଆଚ୍ଛା ଆଚ୍ଛା, ତମ ଝିଅର ରକ୍ତ ଦରକାର ଥିଲା କି?
ହଁ। ନଥିଲା।
ନଥିଲା, ଦେଇଦେଲେ କାହିଁକି?
ସେ ପରା ଥିଲା ହେଉଛି ପାର୍ବତୀ ସିଂର ବ୍ଲଡ଼, ଇଏ ହେଉଛି ପାର୍ବତୀ ବିନ୍ଧାଣୀ।
ଆଉ ସେଇଥିଲାଗି ଦେଇଦେଲେ।
ଦେଇଦେଲେ।
ଏଇନା ଝିଅ ଠିକ ଅଛି ନା ଦେହ ଖରାପ ହେଇଯାଇଛି? ରକ୍ତ ନେଲା ପରେ।
ତାକୁ ଭଲ ଲାଗୁନି ଇଚ୍ଛା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।